ଏବେ ଦେଖିବା, ଗରମ ମସଲା ପକେଇକିନି ଆମେ ଛାଡ଼ି ଦେଇଥିଲେ। ତ ସାଙ୍ଗମାନେ ଦେଖିପାରୁଥିବେ ତରକାରୀ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଚିଙ୍ଗୁଡ଼ି ଆଉ ପୋଇ ତରକାରୀ। ସେଇଟା ବି ଏକଦମ ଦେଶୀ ଷ୍ଟାଇଲରେ କହିବାକୁ ଗଲେ, କିଛି ବି ମସଲା ବେଶୀ ପଡ଼ିବନି। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଚିଙ୍ଗୁଡ଼ି ପୋଇ ତରକାରୀ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ସୋରିଷ ତେଲ ପକାଇଦେବା, କାହିଁକିନା ସୋରିଷ ତେଲ ତ ଜାଣିଥିବେ ବେଷ୍ଟ ନନଭେଜ୍ ପାଇଁ। ତେଲ ତାତିଲାଣି, ତା ଦେହରେ ଟିକେ ଚିନି ପକାଇଦେବା। ତେଲ ଅଲରେଡ଼ି ଚିନି ବି ତାତି ସାରିଲାଣି। କଟା ପିଆଜ ପକାଇଦେବା। ପିଆଜ ଦେଖନ୍ତୁ ରେଡ଼୍ ହେଇଗଲାଣି। ତ ମୁଁ ବେଶୀ କିଛି ୟୁଜ୍ କରିନି, ଦେଖନ୍ତୁ ଭଲ ନାଲି ନାଲି ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଯଦି ଆପଣ ଲଙ୍କା ଗୁଣ୍ଡ ଦେଉଛନ୍ତି ନା, ତ ବହୁତ ବେଟର୍ କଲର୍ ବି ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ତ ତାପରେ ମସଲା ପକାଇ ଦିଅନ୍ତୁ। ଏଇଟା ଅଦା ରସୁଣ ପେଷ୍ଟ ମୁଁ କରିଥିଲି, ଗୋଳେଇ ନେବା। ତ ଫ୍ରେଣ୍ଡସ୍, ସେଥିରେ ଗୋଟେ ତେଜପତ୍ରଟେ ପକାଇଦେବା। ଆଜି ଆଉ କିଛି ମସଲା ବେଶୀ ପଡ଼ିବନି, ଖାଲି ପିଆଜ ରସୁଣ ଅଦା ପେଷ୍ଟ ଆଉ ତେଜପତ୍ର, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ମସଲା ବେଶୀ କଷା ହେଇନି, ତଥାପି ରଙ୍ଗ ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ କଲର୍ ଆସିଛି। ତ ଯେତେବେଳେ ବେଶୀ କଷି ହେଇଯିବ, ଭଲସେ ଫ୍ରାଏ ହେଇଯିବ, ତାପରେ କଲର୍ ଏକଦମ ବଢ଼ିଆ ଆସିବ। ଆ ଦେହରେ ଆମେ ଟମାଟର ବି ମୁଁ ଆଜି ୟୁଜ୍ କରିବିନି। ମସଲାରେ ଟିକେ ପାଣି ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଟିକେ ଭଲ ଭାବରେ କଷି ହେବା ଦରକାର। ତ ସାଙ୍ଗମାନେ ଦେଖିପାରୁଥିବେ, ମସଲାରୁ ପାଣି ଅଲରେଡ଼ି ମରିସାରିଲାଣି ଆଉ ତେଲ ବି ସାଇଡ଼୍ରେ ଟିକେ ଟିକେ ଛାଡ଼ି ସାରିଲାଣି। ତ ଏବେ ଆମେ ଯାହା ବି ପରିବା ରଖିଛେ, ଯେମିତି ଆଳୁ ଆଉ ପୋଇ ଆଉ ତା ସହିତ ଚିଙ୍ଗୁଡ଼ି ପକେଇକିନି ଏକାଥରେ ତାକୁ କଷିବା। ତ କଷି ହେଲେ ସେ ଆହୁରି ମସଲା ତା ସାଙ୍ଗରେ କଷି ହେଇଯିବ। ତ ଆଳୁ ପୋଇ ବର୍ତ୍ତମାନ ପକେଇଦେଲି, ପ୍ଲସ୍ ସେଇଥିରେ ଚିଙ୍ଗୁଡ଼ିକୁ ବି ପକେଇଦେବା। ତାକୁ ଆରାମସେ କଷିବା। ତରକାରୀ ଯେତେ କଷି ହେବ ତ ସେତେ ଭଲ ହିଁ ଲାଗିବ। ତ ଆମେ ପାଣି ଦେଇକିନି କିଛି ସମୟ କଷି ନେଲେ, ପାଣି ଦେଇକିନି ଆପଣ 10 ମିନିଟ୍ ଖଣ୍ଡ ଲୋ ଫ୍ଲେମ୍ରେ କଷିବେ ଆଉ ମଝିରେ ମଝିରେ ମସଲାକୁ ଟିକେ ଗୋଳେଇବେ, ନହେଲେ ଲାଗିଯିବ। ପାଣି ଥିଲେ ବି ଟିକେ ଜଷ୍ଟ ଗୋଳେଇବେ। ତ ମସଲାରୁ ଟିକେ ଅଏଲ୍ ଛାଡ଼ିଲା ପରେ ସେଥିରେ ଆପଣ ପରିବା ପକାଇ ଦେଇକିନି ତ ଆକୁ ବି 15 ମିନିଟ୍ ଖଣ୍ଡେ କଷିବା ପାଇଁ ପଡ଼ିବ। ତ ଚାଲନ୍ତୁ କଷିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା କ'ଣ ହେଇଛି, କଷି କେମିତି ହେଇଛି, କାରଣ ମଝିରେ ମଝିରେ ଟିକେ ନ ଗୋଳେଇଲେ ଲାଗିଯିବ ତଳେ ନା। ତ ଅଲରେଡ଼ି 5ରୁ 7 ମିନିଟ୍ ହେଇଗଲାଣି, କଷି ହେଇଗଲାଣି ଭଲସେ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଟୁର୍ ଆଣ୍ଡ ଟ୍ରାଭେଲ୍ ସହିତ ଫୁଡ଼୍ ବ୍ଲଗିଂ ବି ନେଇ ଆସିବି। ଆଉ ଯଦି ବି ମୋର ଅଲରେଡ଼ି ସବସ୍କ୍ରାଇବର ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର କମେଣ୍ଟସ୍ ନିହାତି ଦିଅନ୍ତୁ, ଆଉ କାହିଁକିନା କମେଣ୍ଟସ୍ ପଢ଼ିଲେ ନିହାତି ଭଲ ଲାଗିବ କି କେମିତି ଭିଡ଼ିଓ ହେଉଛି, ଆଗକୁ କେମିତି ଇମ୍ପ୍ରୁଭ୍ କରିପାରିବା, ତ ଆପଣଙ୍କ କମେଣ୍ଟ ନିହାତି ଦିଅନ୍ତୁ। ତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମସଲା କଷି ହେଇଗଲାଣି। ତ ଆମେ ସେଥିରେ ପାଣି ଦେଇଦେବା। ପାଣି ଟିକେ ମୁଁ ଅଧିକ ଦେଇଦେଉଛି, କାହିଁକିନା ତାକୁ ଆହୁରି ଜୋରସେ ଫୁଟେଇବି, ଆଉ ଫୁଟେଇଲା ପରେ ଟେଷ୍ଟ ବାହାରିବ ତା ଭିତରୁ। ନାଇଁ, ଆକ୍ଚୁଆଲି ତରକାରୀଟା ଫୁଟିଲେ ଭଲ ଲାଗିବ ନା। ତ ତାକୁ ବର୍ତ୍ତମାନ ହାଇ ଫ୍ଲେମ୍ରେ ତାକୁ ମୁଁ ଜୋରସେ ଫୁଟେଇବି, ତାପରେ ସିମ୍ କରିକିନି ତାକୁ 10 ମିନିଟ୍ ଫୁଟେଇବି। ହାଇ ଫ୍ଲେମ୍ରେ ବି 5ରୁ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟେଇବି, ତାପରେ ସିମ୍ କରିକିନି ଆଉ ତାକୁ 10 ମିନିଟ୍ସ ଫୁଟେଇବି। ତ ଏମିତିରେ 20 ମିନିଟ୍ସରେ ମୋର ତରକାରୀ ରେଡ଼ି ହେଇଯିବ। ଆଉ ଏଥିରେ ଟିକେ ଲୁଣ ବର୍ତ୍ତମାନ ପକାଇଦେବା। ଏଇଟା ଲୁଣ ପକାଇଦେବା, କାହିଁକିନା ମୁଁ ଲୁଣ ପକାଇ ନଥିଲି। ତ ଦେଖିପାରୁଥିବେ ତରକାରୀ କଲର୍ ଏବେଠୁ କେତେ ବଢ଼ିଆ ଲାଗୁଛି, ଆଉ ଯେତେବେଳେ ଏଇଟା ଫୁଟିଯିବ ନା, ଆହୁରି ବଢ଼ିଆ ଦେଖାଯିବ। ଟେଷ୍ଟ କ'ଣ ଲାଗୁଛି ସେଇଟା ବି ମ୍ୟାଟର୍ କରେ, ଖାଲି ଦେଖାଗଲେ କ'ଣ ଚଳିବ କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତା ଭିତରେ ତରକାରୀ ଆସ୍ତେ ଆସ୍ତେ ଫୁଟୁଛି। ତ ବହୁତ ସମୟ ହେଇଗଲାଣି, ଦେଖିବା କେମିତି ହେଇଛି। ୱାଓ, ତରକାରୀ ପୁରା ଦେଖିପାରୁଥିବେ ପୁରା ତେଲ ସାଇଡ଼୍ରେ ଭାସୁଛି ଆଉ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଦେଖିପାରୁଥିବେ। ତ ତରକାରୀ ଅଲମୋଷ୍ଟ ହେଇଗଲାଣି, ଦେଖିଦେବା ସିଝି ଯାଇଛି କି ନାହିଁ ସବୁ। ତ ଆଳୁ ତ ଅଲରେଡ଼ି ସିଝି ଯାଇଛି, ପୋଇ ବି ଡନ୍, ସିଝି ଯାଇଛି, ପୋଇ ବି ସିଝି ଯାଇଛି। ଆଉ କ'ଣ ଦରକାର? ଝୋଳ ଠିକ୍ ଅଛି, ଟିକେ ଝୋଳଟା ଭଲ ଲାଗେ ନା, କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ତାର ଝୋଳ ଖାଇବାର ମଜା କିଛି ଅଲଗା। ତ ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା, ଏଥିରେ ଆପଣ ଟିକେ ଗରମ ମସଲା ହଉ କିମ୍ବା ଡାଲଚିନି ପାଉଡ଼ର ହଉ ଟିକେ ପକାଇଦେବେ। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଗ୍ୟାସ୍ଟା ବନ୍ଦ କରିଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ଗରମ ମସଲାର ଫ୍ଲେଭରଟା ତା ଭିତରେ ପଶିଯାଉ, ତାପରେ ଦେଖିବା ଟେଷ୍ଟ କରି କ'ଣ ଲାଗୁଛି। ତ ଏବେ ଦେଖିବା, ଗରମ ମସଲା ପକାଇକିନି ଆମେ ଛାଡ଼ି ଦେଇଥିଲେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ କଲର୍ ତ ବହୁତ ଭଲ ଲାଗୁଛି, ପୁରା ଏକଦମ ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ମୁଁ ଝୋଳ ରଖିଛି, କହିଥିଲି ଆପଣଙ୍କୁ ଝୋଳ ତ ଟିକେ ଭଲ ଲାଗେ ମୋତେ। ଏମିତିରେ ତ ଗୋଟେ ତରକାରୀ ଅଛି ନା, ତ ଗରମ ଭାତରେ ଝୋଳ ଟିକେ ଖାଇବା ପାଇଁ ପଡ଼ିବ, ଆଉ ଝୋଳଟା ବି ବହୁତ ଟେଷ୍ଟ ଲାଗେ। ତ ଚିଙ୍ଗୁଡ଼ି ଦେଖିପାରୁଥିବେ, ଚିଙ୍ଗୁଡ଼ିର ଲାଞ୍ଜ ମୁଣ୍ଡ ସବୁ ଅଲଗା। ତ ସାଙ୍ଗମାନେ ଦେଖିପାରୁଥିବେ ତରକାରୀ କେମିତି ଲାଗୁଛି। ତ ରେଡ଼୍ ରେଡ଼୍ ଲାଗୁଛି ଆଉ ସୁନ୍ଦର ତ ଲାଗୁଛି। ଆଉ ପୋଇ ତରକାରୀ ଖାଇବା ଏକଦମ ଗାଁ ଭଳି ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବହୁତ ଗରମ ଅଛି, ତ ଗୋଟେ ଚିଙ୍ଗୁଡ଼ି ଖାଇଦେବା। ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗୁଛି, ମିଡ଼ିୟମ୍ ମିଡ଼ିୟମ୍ ଚିଙ୍ଗୁଡ଼ି ଅଛି, ଆଉ ଲାଞ୍ଜ ମୁଣ୍ଡ ତ ସବୁ ଛିଡ଼ି ଯାଇଛି। ବହୁତ ଗରମ ଲାଗୁଛି। ଝୋଳ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ୱାଓ, ସତରେ ବଢ଼ିଆ ଲାଗୁଛି ୟାର। ପୋଇଟା ବଢ଼ିଆ ଲାଗୁଛି ଏଗୁଡ଼ା। ଆକ୍ଚୁଆଲି ଗରମ ଅଛି ନା, ଖାଇ ହେଉନି। ତ ଆକ୍ଚୁଆଲି ଝୋଳ ଖାଇବି କେମିତି, ପୋଇକୁ ଅଧା କ'ଣ ଚୋବେଇ ଦେଇଛି। ତ ଦେଖିବା ଏଥିରେ ଝୋଳ ଟେଷ୍ଟ କରିବା। Wow, so tasty. ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ଭଲ ପାଇବା କମେଣ୍ଟରେ ନିହାତି ଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।